ଘଟଣାଟି ଏହିପରି। ଧର୍ମରାଜ ଯୁଧିଷ୍ଠିର ସେତେବେଳେ ଅଶ୍ୱମେଧ ଯଜ୍ଞ ଶେଷ କରିଥାନ୍ତି। କୁରୁକ୍ଷେତ୍ରର ମହାଯୁଦ୍ଧ ପରେ ଧର୍ମରାଜଙ୍କ ମନରେ ଶାନ୍ତି ନଥିଲା। ମହର୍ଷି ବେଦବ୍ୟାସଙ୍କ ଆଦେଶରେ ଅଶ୍ୱମେଧ ଯଜ୍ଞ କଲାପରେ ତାଙ୍କ ମନରେ ଶାନ୍ତି ଫେରିଆସିଲା। ଧର୍ମରାଜ ଯୁଧିଷ୍ଠିରଙ୍କ ଏହି ବିରାଟ ଯଜ୍ଞର ମହାଦାନ ଯୋଗୁଁ ଯେତେବେଳେ ଜ୍ଞାତି, କୁଟୁମ୍ବ, ବ୍ରାହ୍ମଣ, ଦୀନ, ଦରିଦ୍ର, ଅନ୍ଧ ପ୍ରଭୃତି ସମସ୍ତେ ଅତ୍ୟନ୍ତ ପୁଲକିତ ହୋଇ ପ୍ରଶଂସା କରିଯାଉଥିଲେ, ସେହି ସମୟରେ ରାଜସଭାରେ ଏକ ଅଦ୍ଭୁତ ଘଟଣା ଘଟିଲା। ଗୋଟିଏ ନେଉଳ ସଭାଗୃହକୁ ପ୍ରବେଶ କଲା। ତା ଦେହର ଅର୍ଦ୍ଧେକ ସୁବର୍ଣ୍ଣମୟ ଆଉ ଚକ୍ଷୁ ଦୁଇଟି ନୀଳବର୍ଣ୍ଣ। ଏହି ଅଦ୍ଭୁତ ନେଉଳ ସଭାଗୃହରେ ସମସ୍ତ ଲୋକଙ୍କ ଆଡ଼କୁ ଚାହିଁ ମଣିଷ ଭାଷାରେ କହିଲା, ତୁମେ ସବୁ ଧର୍ମରାଜଙ୍କର ପ୍ରଶଂସା କରୁଛ, କିନ୍ତୁ ମୁଁ ଜଣେ ବ୍ରାହ୍ମଣଙ୍କୁ ଜାଣିଛି। ସେ ଯେଉଁ ଦାନ କରିଛନ୍ତି, ସେହି ଦାନ ତୁଳନାରେ ଧର୍ମରାଜଙ୍କ ଦାନ କିଛି ବି ନୁହେଁ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ସେହି ଅଦ୍ଭୁତ ଦର୍ଶନୀୟ ନେଉଳ ତା କାହାଣୀ ଆରମ୍ଭ କଲା। ମୁଁ ଯେଉଁ ବ୍ରାହ୍ମଣ କଥା କହୁଛି, ସେ କୁରୁକ୍ଷେତ୍ରରେ ବାସ କରନ୍ତି। ସେହି ବ୍ରାହ୍ମଣ ବହୁତ ଗରିବ ଥିଲେ। ଚାଷୀ ଜମିରୁ ଯବ ନେବା ପରେ ଯାହା କିଛି ଜମିରେ ପଡ଼ିଥାଏ, ତାକୁ ତୋଳି ଆଣି ଛତୁଆ କରି ଦିନକର ଖାଦ୍ୟ ମୁଠାଏ ଥରେ ଖାଆନ୍ତି। ସେହି ବ୍ରାହ୍ମଣଙ୍କର ସ୍ତ୍ରୀ, ପୁତ୍ର, ପୁତ୍ରବଧୂ ଥିଲେ। ସେମାନେ ତାହାକୁ ମିଶି ଥରେ ଖାଆନ୍ତି। ତାହା ବି କେବେ କେବେ ସେମାନଙ୍କୁ ଜୁଟେନା। ଏମିତି ଭାବେ ସେମାନେ ଦିନ କାଟୁଥିଲେ। ଥରେ ଭୀଷଣ ଦୁର୍ଭିକ୍ଷ ଦେଖାଦେଲା। ଏଣେ ବ୍ରାହ୍ମଣଙ୍କର କିଛି ବି ସଞ୍ଚୟ ନଥିଲା, ଆଉ ଦେଶର ଶସ୍ୟ ମଧ୍ୟ ଶେଷ ହେଇଗଲା। ବ୍ରାହ୍ମଣ ଏବଂ ତାଙ୍କ ପରିବାର ବହୁତ କଷ୍ଟରେ ଦିନ କାଟିବାକୁ ଲାଗିଲେ। ପ୍ରାୟ ସେମାନେ ଉପବାସରେ ଦିନ କାଟିଲେ। ଥରେ ଏହି ପରିବାର କିଛି ଯୋଗାଡ଼ କରି ନପାରି 6 ଦିନ ଉପବାସରେ ରହିଲେ। ଶେଷରେ ଅତି କଷ୍ଟରେ ମୁଠାଏ ଯବ ଯୋଗାଡ଼ ହେଲା। ପରିବାରର ସମସ୍ତେ ବହୁତ ଖୁସି ହେଇ ଛତୁଆ ତିଆରି କଲେ। ବ୍ରାହ୍ମଣ ଯେତେବେଳେ ସମସ୍ତଙ୍କ ସହିତ ପୂଜାପାଠ, ଜପତପ ଶେଷ କରି ଖାଇବାକୁ ବସିଲେ, ସେହି ସମୟରେ ହଠାତ୍ ଜଣେ କ୍ଷୁଧାର୍ତ ମୁନି ଆସି ହାଜର ହେଲେ। ବ୍ରାହ୍ମଣ ଏବଂ ତାଙ୍କ ପରିବାରର ସମସ୍ତେ ଯଥେଷ୍ଟ ଆଦର ସମ୍ମାନ ଦେଇ ସେହି ଋଷିଙ୍କୁ ପାଛୋଟି ଆଣି ବସେଇଲେ। ତାପରେ ବ୍ରାହ୍ମଣ ନିଜ ଭାଗ ଛତୁଆ ଦେଇ କହିଲେ, ଆପଣ ଦୟାକରି ଏହି ଛତୁଆ ଗ୍ରହଣ କଲେ ମୁଁ କୃତାର୍ଥ ହେବି। ଅତିଥି ମୁନି ତତ୍କ୍ଷଣାତ୍ ସେହି ଛତୁଆ ଖାଇଦେଲେ, କିନ୍ତୁ ତାଙ୍କ କ୍ଷୁଧା ଟିକେ ବି ମେଣ୍ଟିଲାନି। ବ୍ରାହ୍ମଣ ବହୁତ ଦୁଃଖ ପ୍ରକାଶ କଲେ। କେମିତି ଭାବେ ଅତିଥି ସେବା କରିବେ, ଦୁଃଖୀ ମନରେ ସେ କଥା ଭାବିଲେ। ତାପରେ ତାଙ୍କ ସ୍ତ୍ରୀ କହିଲେ, ଆପଣ ମୋ ଭାଗଟି ଅତିଥିଙ୍କୁ ଦିଅନ୍ତୁ, ତାହେଲେ ସେ ଖାଇ ସନ୍ତୁଷ୍ଟ ହେଇ ଚାଲିଯିବେ। ବ୍ରାହ୍ମଣ ତାଙ୍କ ସ୍ତ୍ରୀଙ୍କ ଜୀର୍ଣ୍ଣଶୀର୍ଣ୍ଣ ଚେହେରା ଦେଖି କହିଲେ, ସାମାନ୍ୟ କୀଟପତଙ୍ଗ ବି ତାଙ୍କ ସ୍ତ୍ରୀଙ୍କର ଭରଣ ପୋଷଣ କରୁଛନ୍ତି, ମୁଁ କେମିତି ତୁମ ଖାଇବା ଭାଗ ଦେଇଦେବି? ଯେଉଁ ଲୋକ ନିଜ ସ୍ତ୍ରୀର ଭରଣ ପୋଷଣ କରିପାରେ ନା, ତା ପାପର ସୀମା ନାହିଁ। ବ୍ରାହ୍ମଣୀ ଶୁଣିଲେନି। କହିଲେ, ଆପଣ ଏହି ବୟସରେ ଦୁର୍ବଳ ଏବଂ ଉପବାସରେ ରହି ଯଦି ନିଜ ଭାଗ ଦେଇପାରୁଛନ୍ତି, ସେତେବେଳେ ମୋ ଭାଗ ଛତୁଆ ଏହି ଅତିଥିଙ୍କୁ ଦେଇ ମୋ ଧର୍ମ ମୋତେ ପାଳନ କରିବାକୁ ଦିଅନ୍ତୁ। ତାପରେ ବ୍ରାହ୍ମଣ ତାଙ୍କ ସ୍ତ୍ରୀଙ୍କ ଭାଗ ଛତୁଆକୁ ଅତିଥିଙ୍କୁ ଦେଇଦେଲେ। ଅତିଥି ମୁନିବର ତାହା ଖାଇ ବି ତୃପ୍ତି ଲାଭ କଲେନି। ତେଣୁ ବ୍ରାହ୍ମଣ ଦୁଃଖୀ ମନରେ ଚିନ୍ତା କରିବାକୁ ଲାଗିଲେ। ତାପରେ ବ୍ରାହ୍ମଣର ପୁଅ ଆଗେଇ ଆସିଲା। ବ୍ରାହ୍ମଣଙ୍କ ପୁତ୍ରର ଇଚ୍ଛାରେ ସେହି ଭାଗ ଛତୁଆ ଅତିଥିଙ୍କୁ ଦେଲେ। ତଥାପି ମୁନିବର ସମ୍ପୂର୍ଣ୍ଣ ତୃପ୍ତି ଲାଭ କଲେନି। ବ୍ରାହ୍ମଣ ବହୁତ ଲଜ୍ଜା ଅନୁଭବ କଲେ। ତାପରେ ବ୍ରାହ୍ମଣଙ୍କର ପୁତ୍ରବଧୂ ଶ୍ୱଶୁରଙ୍କର ଦୁଃଖ ଦେଖି କହିଲେ, ଆପଣ ମୋ ଭାଗ ଖାଦ୍ୟକୁ ଅତିଥି ମୁନିବରଙ୍କୁ ଦିଅନ୍ତୁ। ପୁତ୍ରବଧୂର ଏକଥା ଶୁଣି ବ୍ରାହ୍ମଣ ବହୁତ ଖୁସି ହେଲେ। ତାପରେ ସେହି ଖାଦ୍ୟ ନେଇ ଅତିଥିଙ୍କୁ ଦେଲେ। ଅତିଥି ମୁନି ବ୍ରାହ୍ମଣ ପରିବାରର ଏହି ତ୍ୟାଗ ଦେଖି ମୁଗ୍ଧ ହେଇ ନିଜ ରୂପ ଧାରଣ କଲେ। ସେ ଥିଲେ ସ୍ୱୟଂ ଧର୍ମ। ସେ କହିଲେ, ହେ ବ୍ରାହ୍ମଣ, ତୁମ ପବିତ୍ର ମନ ପାଇଁ ମୁଁ ତୁମ ଉପରେ ବହୁତ ସନ୍ତୁଷ୍ଟ ହେଇଛି। ସ୍ୱର୍ଗର ଦେବତାମାନେ ବି ତୁମ ଦାନରେ ମୁଗ୍ଧ ହେଇଛନ୍ତି। ଏଇ ଦେଖ, ଦେବତାମାନେ ତୁମ ଉପରେ ପୁଷ୍ପବୃଷ୍ଟି କରୁଛନ୍ତି। ତୁମେ ଏବେ ପରମ ଆନନ୍ଦରେ ସ୍ୱର୍ଗକୁ ଚାଲିଯାଇପାର। କ୍ଷୁଧା ମନୁଷ୍ୟର ଜ୍ଞାନ, ଧୈର୍ଯ୍ୟ, ଧର୍ମ, ବୁଦ୍ଧି ଲୋପ କରେ। ତୁମେମାନେ ସେହି କ୍ଷୁଧାକୁ ଜୟ କରିଛ। ତୁମେମାନେ ଅକ୍ଷୟ ବ୍ରହ୍ମଲୋକକୁ ଜୟ କରିଛ। ଏବେ ତୁମ ପାଇଁ ସ୍ୱର୍ଗକୁ ରଥ ଆସିଯାଉଛି। ତୁମେ ତୁମ ସ୍ତ୍ରୀ, ପୁତ୍ର, ପୁତ୍ରବଧୂକୁ ନେଇ ସ୍ୱର୍ଗ ଚାଲିଯିବ। ସ୍ୱୟଂ ଧର୍ମଙ୍କ କଥା ଶୁଣି ବ୍ରାହ୍ମଣ ପରିବାର ସ୍ୱର୍ଗୀୟ ରଥରେ ଚଢ଼ି ସ୍ୱର୍ଗଲୋକ ଚାଲିଗଲେ।
ତାପରେ ସେହି ଆଶ୍ଚର୍ଯ୍ୟ ନେଉଳ ଧର୍ମରାଜ ଯୁଧିଷ୍ଠିରଙ୍କ ଆଡ଼କୁ ଚାହିଁ କହିଲା, ମୁଁ ସେହି ବ୍ରାହ୍ମଣର ଘରେ ରହୁଛି। ସେହି ବ୍ରାହ୍ମଣ ପରିବାରର ସ୍ୱର୍ଗକୁ ଚାଲିଯିବା ପରେ ସେଠାରେ ଅବଶିଷ୍ଟ ଖାଦ୍ୟ ପଡ଼ିଥିଲା। ସେହି ଓଦା ମାଟିରେ ମୁଁ ଗଡ଼ାଗଡ଼ି କଲି। ତାପରେ ବ୍ରାହ୍ମଣର ପୁଣ୍ୟରେ ମୋର ଅର୍ଦ୍ଧେକ ଦେହ ସୁବର୍ଣ୍ଣମୟ ହେଇଗଲା। ବାକି ଦେହର ଅଂଶ ସୁବର୍ଣ୍ଣମୟ କରିବା ପାଇଁ ମୁଁ ବାରମ୍ବାର ବିଭିନ୍ନ ଯଜ୍ଞସ୍ଥଳ, ବିଭିନ୍ନ ତପୋବନ ବୁଲିଛି, କିନ୍ତୁ ମୋ ଇଚ୍ଛା ପୂରଣ ହେଇନି। ମହାରାଜ ଯୁଧିଷ୍ଠିରଙ୍କ ମହାଯଜ୍ଞ କଥା ଶୁଣି ଏଠାରେ ଉପସ୍ଥିତ ହେଇଛି, କିନ୍ତୁ ଏଠାରେ ମଧ୍ୟ ମୋ ଇଚ୍ଛା ପୂରଣ ହେଲା ନାହିଁ। ତେଣୁ କହୁଛି, ଏହି ମହାଯଜ୍ଞ ସେହି ବ୍ରାହ୍ମଣଙ୍କର ଏକ ମୁଠା ଯବ ଛତୁଆ ସହିତ ତୁଳନାର ଯୋଗ୍ୟ ନୁହେଁ। ଏକଥା କହି ସେହି ଆଶ୍ଚର୍ଯ୍ୟ ନେଉଳ ସମସ୍ତଙ୍କୁ ବିସ୍ମିତ କରି ଦୃଷ୍ଟି ସାମ୍ନାରୁ ଅନ୍ତର୍ଧ୍ୟାନ ହୋଇଗଲା।